କଟକରେ ମହିଳା ବ୍ୟବସାୟୀଙ୍କୁ ଆକ୍ରମଣ କରି 36 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 6 ଜଣ ଲୁଟେରା। ରବିବାର ରାତି ପ୍ରାୟ 10ଟାରୁ 10ଟା 30 ମଧ୍ୟରେ ପିଙ୍କି ସାହା ନାମକ ଜଣେ ମହିଳା ଓଏମ୍ପି ଛକସ୍ଥିତ କଲକାତା ବସ୍ ଷ୍ଟପ୍କୁ ନିଜର କର୍ମଚାରୀଙ୍କ ସହିତ ସ୍କୁଟିରେ ଯିବା ସମୟରେ ଜାତୀୟ ରାଜପଥ 16 ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ 6 ଜଣ ଲୁଟେରା ହଠାତ୍ ଗାଡ଼ି ଅଟକାଇବା ସହିତ ଅତର୍କିତ ଆକ୍ରମଣ କରିଥିଲେ। ପିଙ୍କି ପ୍ରତିବାଦ କରିବାରୁ ତାଙ୍କୁ ମାରଣାସ୍ତ୍ର ଦେଖାଇବା ସହିତ ଲୁହା ରଡ୍ରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଧରି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ତେବେ ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ପିଙ୍କିଙ୍କୁ ପୋଲିସ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲା। ପିଙ୍କି ସାହା ଜଣେ ସୁନା ବ୍ୟବସାୟୀ ହୋଇଥିବା ବେଳେ କଲିକତା ସୁନା ଅଳଙ୍କାର କିଣିବା ପାଇଁ ବସ୍ ଯୋଗେ ଓଏମ୍ପିରୁ ବାହାରିଥିବାର ଥିଲା। ତେବେ ଏନେଇ ପିଙ୍କିଙ୍କର ସମ୍ପର୍କୀୟମାନେ ମଧୁପାଟଣା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଟିମ୍ ମେଡିକାଲରେ ପହଞ୍ଚି ପିଙ୍କିଙ୍କର ବୟାନ ରେକର୍ଡ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମର ଭାଣିଜୀ ହେବ ପିଙ୍କି ସାହା, ସେ ପଇସା ନେଇକି ଯାଉଥିଲା ସୁନା ଜିନିଷ କିଣିବା ପାଇଁ ଛୋଟ ଛୋଟ କାରିଗରଠୁ, ଆଉ ତାକୁ ମାରିକି ସମ୍ରାଟ ହଲ୍ ପାଖରେ ପଇସା ଛଡ଼େଇ ନେଇଛନ୍ତି 36 ଲକ୍ଷ ଟଙ୍କା। ପାଖାପାଖି 6 ଜଣ ଜଣାପଡ଼ିଛି, ମୁଁ ତ ନଥିଲି ସେତେବେଳେ, କିନ୍ତୁ ଆମର ଯେଉଁ କହୁଛି ଆମର ଭାଣିଜୀ 6 ଜଣ ପାଖାପାଖି ଥିଲେ, 2ଟା ବାଇକ୍ରେ ଆସିଥିଲେ।
ବର୍ତ୍ତମାନ ତାଙ୍କ ଅବସ୍ଥା କେମନ ଅଛି?
ଗୋଡ଼ ଫୋଡ଼ ବୋଧେ ଇଞ୍ଜୁର୍ଡ଼ ହେଇଛି, ଏବେ ଏକ୍ସରେ ହେବାକୁ ଯାଇଛି।
ହାଇକୋର୍ଟ ଛକରୁ ବାହାରିକିରି ଓଏମ୍ପି ଛକକୁ ଆସୁଥିଲେ। ତାଙ୍କ ପାଖରେ କ'ଣ କ୍ୟାସ୍ ଥିଲା 36 ଲାକ୍ସର ଏବଂ ଏଠି ଆମର ମଧୁପାଟଣା ଓଭରବ୍ରିଜ୍ ପାଖରେ, ତାଳଦଣ୍ଡା କେନାଲ ଓଭରବ୍ରିଜ୍ ପାଖରେ ସେଠି କିଛି ଦୁର୍ବୃତ୍ତ ଆସି ତାଙ୍କୁ ପଛରୁ କ'ଣ ମାନେ ଧକ୍କା ଦେଲେ। ଧକ୍କା ଦେଲା ପରେ ସେ ପଡ଼ିଗଲା ପରେ ତାଙ୍କଠୁ ବାଡ଼େଇକିରି 36 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ଆମର ଏଇ ସନ୍ଦର୍ଭରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ 4ଟା ଆମେ ଟିମ୍, ସେପାରେଟ୍ ଟିମ୍, ଅଲଗା ଅଲଗା ଟିମ୍ ଗଠନ କରୁଛୁ ଏବଂ ସମସ୍ତ ପ୍ରକାର CCTV ହେରିକା ଭେରିଫିକେସନ୍ ହେଉଛି।
ସିଧାସଳଖ କଟକ ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ବର୍ତ୍ତମାନ ଟ୍ୱିନ୍ ସିଟି ପଲଟିଛି ଅପରାଧୀଙ୍କର ଆଡ୍ଡାସ୍ଥଳୀ। ଯେତେବେଳେ ରାସ୍ତା ଉପରେ ଯୁବତୀ ଯାଉଛନ୍ତି, ହଜାର ଦୁଇ ହଜାର ନୁହେଁ ଅଜୟ, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଏ ଲୁଟେରାମାନେ। ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପୋଲିସ ଗ୍ରହଣ କରିଛି, ପ୍ରାଥମିକ ତଦନ୍ତ କ'ଣ କହୁଛି, ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ଅଜୟ?
ଦେଖନ୍ତୁ, ଯେମିତି ଆପଣ ପଚାରିଲେ, ଗତକାଲି ତ 10:30 ପାଖାପାଖି ଏଭଳି ଲୁଟ୍ ଘଟଣା ଘଟିଲା। ଜାତୀୟ ରାଜପଥର ଠିକ୍ ଲିଙ୍କ ରୋଡ଼ ଆଗକୁ ଓଏମ୍ପି ଭିତରେ ଯେଉଁ ତାଳଦଣ୍ଡା ଉପରେ ସେତୁଟି ରହିଛି, ସେହି ସ୍ଥାନରେ ପିଛା କରିକି 36 ଲକ୍ଷ ଟଙ୍କା ଜଣେ ସୁନା ଗହଣା ବ୍ୟବସାୟ ପ୍ରତିଷ୍ଠାନର ଜଣେ ମହିଳା କର୍ମଚାରୀ ଏବଂ ସାଥୀ ପୁରୁଷ ସହଯୋଗୀଙ୍କ ଠାରୁ ନେଇଗଲେ ସେମାନେ। ନିଶ୍ଚିତ ଭାବରେ ଆପଣଙ୍କ କଥା ସତ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, କାରଣ ଥାନା ସେଠୁ ମାତ୍ର 150 ମିଟର ଏବଂ ରାତି 10ଟା 10:30ଟା ବି ଏତେ ସମୟ ବିଳମ୍ବ ନୁହେଁ ଯେ ପୁରାପୁରି ନିରୋଳା ସମୟରେ ସେମାନେ ଆସି ଲୁଟ୍ ନେଇଗଲେ। ବାକି ପଦକ୍ଷେପ କଥା ଆପଣ ପଚାରୁଛନ୍ତି ଯେ ଯାହା ଏସିପି କହିଛନ୍ତି ଯେ 4ଟି ଟିମ୍ ଗଠନ କରାଯାଇଛି ଏ ତଦନ୍ତ ସମ୍ପର୍କରେ ଏବଂ ସେମାନେ ପୁରା ଲିଙ୍କ ରୋଡ଼ ଅଞ୍ଚଳର ଯେତେ CCTV footage ରହିଛି ତାକୁ ସେମାନେ ବର୍ତ୍ତମାନ ତର୍ଜମା କରିବା ଆରମ୍ଭ କରିଛନ୍ତି ଏବଂ ସେମାନେ କନଫିଡେଣ୍ଟ ଯେ ଏ ଘଟଣାର ପର୍ଦ୍ଦାଫାଶ ପୋଲିସ ଶୀଘ୍ର କରିବ। ଏ ଘଟଣାକୁ ଯଦି ଆମେ ଟିକେ ତର୍ଜମା କରିବା ଅଲୌକିକ, ବିଭିନ୍ନ ସମୟରେ ଏଇ ଗହଣା ବ୍ୟବସାୟୀମାନେ ବା ଗହଣା ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଏଇଭଳି ଲୁଟ୍ ଘଟଣାର ଶିକାର ହୁଅନ୍ତି। ବେଳେବେଳେ ସେଭଳି ଅଭିଯୋଗର ସତ୍ୟତା ମଧ୍ୟ ନଥାଏ ଏବଂ ବେଳେବେଳେ କୌଣସି ପ୍ରକାର ଫାଇଦା ପାଇଁ ମଧ୍ୟ ଏଭଳିଆ ନାଟକବାଜି ବି କରାଯାଇଥାଏ।
ଯାହା ବିଗତ ଦିନଗୁଡ଼ିକରେ ମଧ୍ୟ ଆମେ ଦେଖିଛେ ଅଜୟ, କିନ୍ତୁ ବର୍ତ୍ତମାନ ଯେଉଁଭଳି ପିଙ୍କି ଯାଉଥିଲେ, କୁହାଯାଉଛି 36 ଲକ୍ଷ ଟଙ୍କା, ଇଏ ଘଟଣାରେ ସନ୍ଦେହ ଉପୁଜିବା ମଧ୍ୟ ସ୍ୱାଭାବିକ କଥା ଅଜୟ। ଏତେ ପରିମାଣର କ୍ୟାସ୍ ଧରି ସେ ବସ୍ରେ କିଭଳି ଭାବରେ ଯାତ୍ରା କରୁଥିଲେ, ତାଙ୍କ ସହିତ ଜଣେ ପୁରୁଷ ବନ୍ଧୁ ମଧ୍ୟ ରହିଥିଲେ, ତେଣୁ ଏ ଘଟଣା ଟିକେ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ କଥା।
ନାଇଁ ଅଲୌକିକ, ଆପଣଙ୍କ କଥା ଆଶ୍ଚର୍ଯ୍ୟ ଯେମିତି ଲାଗୁଛି, ମୁଁ ସେଇଥିପାଇଁ ସେ କଥା କହୁଥିଲି, ବେଳେବେଳେ ଏ ଘଟଣାର ସତ୍ୟତା ମଧ୍ୟ ପୋଲିସ ଯାଞ୍ଚ କରିବା ଉଚିତ। କାରଣ ହାଇକୋର୍ଟ ଅଞ୍ଚଳର ସୁନା ବ୍ୟବସାୟ ସେ ସେଠୁ ନେଇକି ଆସିକି ଓଏମ୍ପିରେ 36 ଲକ୍ଷ ଟଙ୍କା କ୍ୟାସ୍ ଗୋଟେ ବସ୍ ହାତରେ ଦିଅନ୍ତୁ କିମ୍ବା ବସ୍ରେ ଯାଆନ୍ତୁ, ଗହଣା କିଣିବାକୁ ଯାଉଥିଲେ। ତେଣୁ ଗହଣା କିଣିବା ପାଇଁ ରେଡ଼ି କ୍ୟାସ୍ 36 ଲକ୍ଷ ଟଙ୍କା ରାତି 10:30ରେ ଜଣେ ମହିଳା ହୁଅନ୍ତୁ, ତାଙ୍କର ସାଥୀ କର୍ମଚାରୀ ହୁଅନ୍ତୁ, ସେମାନେ ନେଇକି ସ୍କୁଟିରେ ବ୍ୟାଗ୍ ଭର୍ତ୍ତି କରିକି ଯିବା, ପୁଣି କିଏ ଜାଣିଲା କେମିତି, ଦୁର୍ବୃତ୍ତମାନେ ଜାଣିଲେ କେମିତି ଯେ ସେମାନେ ଏତେ ଟଙ୍କା ବ୍ୟାଗରେ ଧରିକି ଯାଉଛନ୍ତି ଓଏମ୍ପି ଅଞ୍ଚଳକୁ, ତାଙ୍କୁ ପିଛା କରିକି ତାଙ୍କୁ ଛଡ଼େଇଲେ? ଯଦି ଲୁଟ୍ କଥା ସତ, ନିଶ୍ଚିତ ଭାବରେ ଏ ଖବର ସେ ନିକଟବର୍ତ୍ତୀ ଅଞ୍ଚଳରୁ ତାଙ୍କୁ ଫଲୋ କରିକି ସେମାନେ ପାଇଛନ୍ତି ବା ତାଙ୍କର ନିଜ ଲୋକ କିଏ ଦେଇଛନ୍ତି। ଯଦି ଲୁଟ୍ରେ କିଛି ରହିଛି, ମିଲାବଟ ରହିଛି, ତାହେଲେ ପୋଲିସ ତଦନ୍ତରୁ ଜଣାପଡ଼ିଯିବ ଯେ ସତରେ ଏଇଟା ଲୁଟ୍ ନା କୌଣସି ଅନ୍ୟ ଉଦ୍ଦେଶ୍ୟ ରଖି ଲୁଟ୍ର ପରିଣାମ ଦିଆଯାଇଛି ବା ଅଭିଯୋଗ କରାଯାଇଛି। ବର୍ତ୍ତମାନ ତ ଯାହା ଏସିପିଙ୍କ କଥାରୁ ଲାଗୁଥିଲା, ସେ କିଛି କିଛି ସୁରାଗ ପାଇଲେଣି, ଯେଉଁଥିପାଇଁ କି ସେ କହିଲେ ଟିକେ ଅପେକ୍ଷା କରନ୍ତୁ, ସବୁ ସତ୍ୟତା ପଦାକୁ ଆସିବ ଏ ଲୁଟ୍ ଅଭିଯୋଗର। ଆମେ କାମରେ ଆଗେଇଛୁ, ତଦନ୍ତ ଭଲ ଦିଗରେ ଯାଉଛି, ଅଳ୍ପ ସମୟ ଭିତରେ ଆମେ ନିଶ୍ଚିତ ପର୍ଦ୍ଦାଫାଶ କରିବୁ।
ଲୁଟ୍ର ସତ୍ୟତା କ'ଣ ଅଜୟ, ତାହା ବର୍ତ୍ତମାନ ସସ୍ପେନ୍ସ ଭିତରେ ଏବଂ ଏସିପି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଘଟଣାର ଉପରୁ ପରଦା ଉଠିବ ଏବଂ ସ୍ପଷ୍ଟତା ବା ସତ୍ୟତା ସାମ୍ନାକୁ ଆସିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଅଜୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା।